ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶାକରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ମାମୁଁ ପୁଅଙ୍କର ବାହାଘର, ମାନେ ମୋ ସାନ ଭାଇର ବାହାଘର। ତ ଆମେମାନେ ସେଇଠିକୁ ଯିବୁ। ବାପା ବୋଉ ଅଲରେଡ଼ି ଯାଇସାରିଛନ୍ତି ଆଉ ଆମେ ବର୍ତ୍ତମାନ ରେଡ଼ି ହେଉଛୁ, ମାନେ ଟୁନି ଏବେ ରେଡ଼ି ହେଉଛନ୍ତି, ଆମେ ବାହାରି ଯିବୁ ଏବେ। ତ ଟୁନି ବହୁତ ଖୁସି ଅଛନ୍ତି ଆଜି ଆଉ ଏନ୍ଜୟ କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଆମେମାନେ ଭିଡ଼ିଓରେ ପୁରା ବାହାଘରର ଭିଡ଼ିଓ ଅପଲୋଡ଼ କରିବୁ, ବାହାଘରରେ କେମିତି ମଜାମସ୍ତି କରିବା, କେମିତି କ'ଣ କରୁଛୁ ଆମେ, ସେଇଠିରେ କ'ଣ କରିବୁ, ସବୁ ଅପଲୋଡ଼ କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆଜି ବହୁତ ମସ୍ତି ହେବ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଟୁନି ରେଡ଼ି ହେଉଛନ୍ତି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି ହେଉଛନ୍ତି, କ'ଣ କରୁଛନ୍ତି। ସରିଲା ନା କ'ଣ ଚାଲିଛି? ପୁରା ଏକ୍ସାଇଟେଡ଼ ଅଛି ଆଉ ଯିବା ପାଇଁ ରେଡ଼ି ହେବା ଚାଲିଛି। ମୋର ତ ହେଇନି କିଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରିବି, ଯିବି। ଆଉ ଫାଇନାଲି ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଏଠି କାହ୍ନୁର ହଳଦୀ ଚାଲିଛି, ପ୍ରସ୍ତୁତ ହେଉଛି ହଳଦୀ ପାଇଁ। ଦେଖନ୍ତୁ, ଏଠି ଆମର କାହ୍ନୁ ହଳଦୀ ହେବ, ତା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେମିତି କରାଯାଉଛି। ପିଲାଟା ଫେସିଆଲ୍ ହେଇଥିଲା, କିନ୍ତୁ ତା ମୁହଁରେ ହଳଦୀ ଲଗେଇ ଦେଇଛନ୍ତି, ସେଥିପାଇଁ ସେ ମନା କରୁଛି। ଦେଖନ୍ତୁ କେମିତି ହଳଦୀ କରାଯାଉଛି। ଦେଖନ୍ତୁ କେମିତି ଲାଜେଇ ଗଲାଣି ପିଲା ଆମର, ଭାରି ଲାଜୁଆଟା। ମାଇଙ୍କର ନାଚକୁ ଟିକେ ଦେଖ ସମସ୍ତେ। ଆସିକି ଆମେ ପହଞ୍ଚିଗଲେ କାହ୍ନୁ ପାଖରେ।
ଆମେ ବ୍ଲଗ ବନା ଚାଲିଛି।
ବର ପୁରା ରେଡି।
ଆଉ 20 ଟଙ୍କିଆ ମାଳ ପିନ୍ଧିଛନ୍ତି।
ବର ରେଡି ହେଇସାରିଛି, ଆସ। ଏଠି ବରର ଫଟୋ ଉଠା ଚାଲିଛି। ଏପଟିକା। କନକ ଆଞ୍ଚଳି ବନ୍ଧା ଚାଲିଛି, ବର ବାହାରିବା ପାଇଁ ପୁରା ରେଡି। ଏବେ ବର ବାହାରିବ କନକ ଆଞ୍ଚଳି ବନ୍ଧା ସରିଲା ପରେ। ଆର ଭଳିଆ କର। ତ ଉଠୁ, ମୁହଁଟାକୁ ଦେଇ ଦଉଛି ଆଗ ଆଗ। ଯାଅ ମଟେ। ହୁଁ। ଏଠି ଦେଖିପାରୁଥିବେ ବୋଉ ଆଉ ଭାଉଜ ଟୁନିଙ୍କର କେମିତି ଡ୍ୟାନ୍ସ ଚାଲିଛି, ପୁରା ଫୁଲ୍ ଏନ୍ଜୟ ଡ୍ୟାନ୍ସ। ଦେଖନ୍ତୁ କେତେ ସୁନ୍ଦର ଚାଲିଛି ଡ୍ୟାନ୍ସ। ସମସ୍ତେ ପୁରା ଏଣ୍ଟରଟେନମେଣ୍ଟରେ ଅଛନ୍ତି, ସମସ୍ତେ ମସ୍ତି କରୁଛନ୍ତି। ଦେଖନ୍ତୁ। ଏଠି ଟୁନିକୁ ଟିକେ ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି ଆଉ କେତେ ଡ୍ୟାନ୍ସ କରୁଛନ୍ତି, ଟିକେ ଦେଖନ୍ତୁ।
ପହଞ୍ଚିଗଲେ କନ୍ୟା ଘର ପାଖରେ। ଏଠି ବରଣୀ କରା ଚାଲିଛି, କାନକୁ ବରଣୀ କରିକି ନିଆଯିବ। ଦେଖନ୍ତୁ, ବସିକି ଏଠି ପୂଜା କରିବେ, ବରଣୀ କରି ସାରିକି ନେଇକି ଯିବେ ଭିତରକୁ। ଫାଇନାଲି ଆମେ ଆସିକି ଏଠି ପହଞ୍ଚି ସାରିଛୁ ଫୁଲ୍ ମସ୍ତିରେ।